ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଆଲିଗେସନ୍ ଏବଂ ମିକ୍ସଚରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କି ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଥିଲା ଏବଂ ଅପକମିଂ ଏକ୍ଜାମ୍ ମାନଙ୍କରେ 100% ଆସିବାର ଚାନ୍ସେସ୍ ଅଛି। ଥରେ ଆମ ଚ୍ୟାନେଲକୁ ଭରସା କରି କ୍ୱେଶ୍ଚନ୍ ସବୁକୁ ନୋଟ୍ କରିକି ରଖନ୍ତୁ, ଦେଖିବେ ଆପଣ କେତେ ବେନିଫିଟେଡ୍ ହେବେ। ଆଉ ଚାଲନ୍ତୁ, ଆଜିକାର ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। କିଛି ଅଳ୍ପ ପ୍ୟାଟର୍ନ ଅଛି ଆଲିଗେସନ୍ ମିକ୍ସଚର, ଯେଉଁଟାକି ବାରମ୍ବାର ଆସୁଛି, ସେଟାକୁ ଆମକୁ ଥ୍ରୋ ହେବାର ଅଛି। The ratio in which the price at Rs 720 7.20 a kg be mixed with Rs 5.70 a kg to produce a mixture worth Rs 6.30 a kg. କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଆମ ପାଖରେ ଦୁଇ ପ୍ରକାର ଚାଉଳ ଅଛି। ଗୋଟେ ଚାଉଳର କେଜି ହେଲା 7 ଟଙ୍କା 20 ପଇସା ଲେଖା ଏବଂ ଆଉ କିଛି ଟାଇପ୍ର ଆଉ ଅଲଗା ପ୍ରକାରର ଯେଉଁ ଲୋ କ୍ୱାଲିଟିର ଚାଉଳ ଅଛି, ଯେଉଁଟାକି ଯାହାର କେଜି ହେଉଛି 5 ଟଙ୍କା 70 ପଇସା। ଏଇ ଦୁଇଟି ଚାଉଳକୁ ମିଶାଇବା ଫଳରେ ତାର ଦାମ ହେଉଛି, ତାର କଷ୍ଟ ପ୍ରାଇସ୍ ଏଟା, ତାର ଦାମ ହେଉଛି 6 ଟଙ୍କା 23 ପଇସା। ତ ଆମକୁ ଲୋ କ୍ୱାଲିଟି ଏବଂ ହାଇ କ୍ୱାଲିଟି ଏବଂ ଲୋ କ୍ୱାଲିଟିର ରାଇସ୍କୁ ଆମକୁ ବା ଚାଉଳକୁ କେତେ କେତେ ଅନୁପାତରେ ମିକ୍ସିଂ କରିବାର ଅଛି। ଆଲିଗେସନ୍ ଏବଂ ମିକ୍ସଚର ଫର୍ମୁଲାରେ ଯେଉଁ କନସେପ୍ଟଟା ରହୁଛି କ'ଣ, ଆମେ ସଦାବେଳେ ୟୁନିଟ୍କୁ ସମାନ ରଖିବା। ଏଇଠି ଯାହା ୟୁନିଟ୍ ରଖିବା, ଏଠି ତାହା ୟୁନିଟ୍ ରଖିବା ଏବଂ ସେଣ୍ଟ୍ରାଲର ବି ୟୁନିଟ୍ ରଖିବା। ଧର ଏଠି କଷ୍ଟ ପ୍ରାଇସ୍ ରଖୁଛେ, ଏଇଠି କଷ୍ଟ ପ୍ରାଇସ୍ ରଖୁଛେ, ତ ଏଠି ବି ଆମକୁ କଷ୍ଟ ପ୍ରାଇସ୍ ରଖିବାର ଅଛି। ଆଲିଗେସନ୍ ଏବଂ ମିକ୍ସଚର ଫର୍ମୁଲା ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଦେଖିଦେବେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବେନିଫିଟେଡ଼ ହେବେ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କଭର କରିଛୁ। ସେଥିରେ ଆମର ଆର୍ଆଇର ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ସେଥିରୁ ପଡ଼ିଥିଲା। ହଉ, ଚାଲନ୍ତୁ, ଏଟାକୁ କେମିତି ଆମେ ସଲ୍ଭ କରିବା। ସେ କ'ଣ କହିଛି? ଫାଷ୍ଟ ଯେଉଁଟା ହାଇ କ୍ୱାଲିଟିର ଚାଉଳ ଥିଲା, ସେଇଟା ଥିଲା 7 ଟଙ୍କା 20 ପଇସା ଲେଖା, ଆଉ ଟିକେ ଲୋ କ୍ୱାଲିଟିର ଚାଉଳ ଥିଲା, ସେଇଟା 5 ଟଙ୍କା 70 ପଇସା ଲେଖା ଥିଲା। ତ ଟୋଟାଲରେ ଯେତେବେଳେ ମିକ୍ସିଂ କଲେ, ମିକ୍ସିଂର ଦାମ ଆସୁଛି କେତେ? 6 ଟଙ୍କା 30 ପଇସା ଲେଖା। ତ ଆମକୁ କ'ଣ କରିବାର ଅଛି? ବଡ଼ରୁ ଛୋଟକୁ ବିୟୋଗ କରିବାର ଅଛି। ବଡ଼ରୁ ଛୋଟକୁ ବିୟୋଗ କରିକି ଆମେ ଲେଖିଲେ ସେଟା ହିଁ ଆମର ରେସିଓ ବାହାରିଯିବ, ଏଠି ଅନୁପାତରେ ବାହାରିବ। 5 ଟଙ୍କା 70, ଇଏ ହେଉଛି 6 ଟଙ୍କା 30। 6 ଟଙ୍କା 30ରୁ 5 ଟଙ୍କା 70କୁ ବିୟୋଗ କରନ୍ତୁ। 70କୁ ବିୟୋଗ କଲେ 7 6 13, ଇଏ ହେଲା 0.60, 60 ପଇସା। ଏଟାକୁ ଆପଣ ପଇସା କରିକି ବି 720, 570, 570 ପଇସା କରିକି ବି କରିପାରିଥାନ୍ତେ, କିଛି ଅସୁବିଧା ନାହିଁ। ତ ଏଠି 630ରୁ 720, 720ରୁ 630କୁ ମାଇନସ୍ କରନ୍ତୁ। ମାଇନସ୍ କଲେ ଆସିଯିବ, ଇଏ ଆସିଯିବ ଆମର, ଇଏ ଆସିଯିବ 90 ପଇସା, 0.90 rupees, 0.90 rupees, ଇଏ 0.60 rupees, ମାନେ 60 ପଇସା, ଇଏ 90 ପଇସା। ତ ଏଟାକୁ ଦେଖନ୍ତୁ, ଦଶମିକ ଉଠେଇଲେ 100 ହେଇଥାନ୍ତା। ତ 60 ବାଇ ଆମେ ୟାକୁ 100 ଲେଖିପାରିବା, ଇଏ 90 ବାଇ ୟାକୁ 100 ଲେଖିପାରିବା। ତ ଏଠି ଏଇଟା 100 100 କଟିଥାନ୍ତା, ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିଥାନ୍ତା, ଦୁଇ ଦୁଇରେ ନୁହେଁ, ତିନିରେ, ତିନି ଦୁଣେ ଛଅ, ତିନି ତିରି ନଅ। ତ କେତେ ଅନୁପାତ? 2:3 ବାହାରିଲା। ତାହେଲେ ଆମେ 2:3ରେ ଏଇ ଦୁଇଟା ଚାଉଳକୁ ମିକ୍ସିଂ କରିବାର ଅଛି। ହଉ, ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। In what ratio must a grocer mix two varieties of tea costing Rs 15 and Rs 20 rupees per kg respectively so as to get a mixture worth 16.50 per kg? ସେ ସେମ୍ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ କ'ଣ କହିଛି। ଦୁଇଟା ଭେରାଇଟିର ଚା ଅଛି, ଗୋଟେର ଦାମ ହେଉଛି 15 ଟଙ୍କା ଲେଖା କେଜି, ଆଉ ଗୋଟେର ଦାମ ହେଉଛି 20 ଟଙ୍କା ଲେଖା କେଜି ଏବଂ ତାକୁ ମିକ୍ସିଂ କରିବା ଫଳରେ ମିକ୍ସଚରଟିର ପାର କେଜି ବା କିଲୋଗ୍ରାମ ପ୍ରତି ତାର ମୂଲ୍ୟ ହେଇଯାଉଛି 16 ଟଙ୍କା 50 ପଇସା। ତାହେଲେ ଆମେ କେତେ କେତେ ରେସିଓରେ ଦୁଇଟାକୁ ମିକ୍ସିଂ କରିବା? ପ୍ରଥମେ ତ ଗୋଟେ ଦେଇଥିଲା 15 ଟଙ୍କା ଲେଖା କେଜି, ଆଉ ଗୋଟେ ଦେଇଥିଲା 20 ଟଙ୍କା ଲେଖା କେଜି, ଆଉ ମିକ୍ସଚରକୁ ମିଶାଇଲା ପରେ ତାର ଦାମ 16 ଟଙ୍କା 50 ପଇସା ଅଛି। ତ ଜଲ୍ଦି ଜଲ୍ଦି ଏଟାକୁ ମାଇନସ୍ କରିଦିଅନ୍ତୁ। ଯେତେ ଜଲ୍ଦି ମାଇନସ୍ କରିପାରିବେ ଆଉ ରେସିଓ ବାହାର କରିପାରିବେ, ସେଟା ହିଁ ଆମର ଆନ୍ସର୍ ହେବ। ଇଏ ଆସିଯାଉଛି ଆମର 3 ଟଙ୍କା, 3 ଟଙ୍କା 50 ପଇସା। ଇଏ ଆସିଯାଉଛି ଆମର 1 ଟଙ୍କା 50 ପଇସା। ତ 350 ବାଇ ଏଠି ଆମେ 100 ଲେଖିପାରିବା। ଦଶମିକ ଉଠେଇଲେ ଇଏ 150 ବାଇ ଏଠି 100 ଲେଖିପାରିବା। ଏଇଟା ଦୁଇଟା ଶୂନ, ଦୁଇଟା ଶୂନ କାଟି ଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ପାଞ୍ଚରେ କାଟିଲେ ପାଞ୍ଚ ସନ୍ତାନ 35, ପାଞ୍ଚ ତିରି 15। ତ 7:3, 7:3, ଯେଉଁଟାକି ଅପସନ୍ ସିରେ ଅଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଆଉ ଏଟା ଗୋଟେ ପ୍ରକାର ଟାଇପ୍ର ଅଛି, ଦୁଇଟା ଗୋଟେ ପ୍ୟାଟର୍ନର ଗଲା। ଏଟା ହେଉଛି ସେକେଣ୍ଡ ପ୍ୟାଟର୍ନ, ଦେଖିଦିଅନ୍ତୁ। In what ratio must a grocer mix tea worth Rs 60 a kg and Rs 65 a kg so that by selling the mixture at 68.20 a kg he may gain 10%। କ'ଣ କହିଛି କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭଲ ଭାବରେ ବୁଝି ନିଅନ୍ତୁ। କ'ଣ କହିଛି? ଜଣେ ଦୋକାନୀ କ'ଣ କରୁଛି, ଦୁଇଟା ଦାମର ମୂଲ୍ୟର ଚା ଥିଲା, ଗୋଟେ 60 ଟଙ୍କା ପ୍ରତି କେଜି ଥିଲା ଆଉ ଗୋଟେ ହେଲା 65 ଟଙ୍କା ପ୍ରତି କେଜି। ଏଇ ଦୁଇଟାଙ୍କୁ ମିକ୍ସିଂ କରିବ, କେଉଁ କେଉଁ ଅନୁପାତରେ ମିକ୍ସିଂ କରିବ ଆଉ ମିକ୍ସଚରକୁ 68 ଟଙ୍କା 20 ପଇସାରେ ବିକିବା ଫଳରେ ତାର 10% ଲାଭ ହେଉଛି। ଏଇଠି ଦେଖିବେ ଦିଅନ୍ତୁ, ପ୍ରଥମେ 60 ଟଙ୍କା ଦେଇଛି ଆଉ ଗୋଟେ 65 ଟଙ୍କା ଦେଇଛି। ଏଇଟା ସବୁ କ'ଣ? ଏଇଟା ସବୁ କଷ୍ଟ ପ୍ରାଇସ୍, ଏଇଟା ସବୁ କଷ୍ଟ ପ୍ରାଇସ୍। କିନ୍ତୁ ଆମକୁ ଆମେ ଯେଉଁ ମଝିରେ ରଖୁଥିଲେ ସେଣ୍ଟର ମିକ୍ସଚରକୁ, ମିକ୍ସଚର ଦାମ ଯେଉଁଟା ବିକ୍ରି ଦାମ ବା ବିକ୍ରି ଦାମ ନୁହେଁ, କିଣା ଦାମ ବାହାରୁଥିଲା, ଏଠି ସେଇଟା ଦେଖିଦିଅନ୍ତୁ, ଏଠି ସେଲିଂ ପ୍ରାଇସ୍ ଦେଇଛି। କ'ଣ ଦେଇଛି? Selling price. ତ ଆମେ ଏଠି ତାକୁ ଆମେ ରଖିପାରିବା ନାହିଁ, 68.20କୁ ଆମେ ରଖିପାରିବା ନାହିଁ। ତ ଆମକୁ କ'ଣ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ସଦାବେଳେ ସବୁ ତିନିଟି ଯାକ ୟୁନିଟ୍ ସମାନ ହେବାର ଅଛି। ତ ଇଏ ଗେନ୍ କରିଛି କେତେ ଦେଖିଦିଅନ୍ତୁ, ଇଏ 10% ଗେନ୍ କରିଛି। ଆଉ ଆମକୁ ପାଖରେ ସେଲିଂ ପ୍ରାଇସ୍ ଅଛି 68 ଟଙ୍କା 20। ତ ଆମକୁ ଯଦି ସେଲିଂ ପ୍ରାଇସ୍ ଅଛି ଆଉ ଗେନ୍ ପରସେଣ୍ଟେଜ ବି ଅଛି, ତ କଷ୍ଟ ପ୍ରାଇସ୍ ଆମେ ବାହାର କରିପାରିବା। କଷ୍ଟ ପ୍ରାଇସ୍ କେମିତି ବାହାର କରାଯାଏ? କଷ୍ଟ ପ୍ରାଇସ୍ ଏଠି ବାହାର କରିପାରିବା 100 ବାଇ 110 ଗୁଣନ କେତେ ହେବ? 68.20, 68.20, ଦଶମିକ ଉଠିଗଲେ ତଳେ କେତେ ହେଇଯିବ? 100 ହେଇଯିବ। ଏ 100 ଏ 100 କଟିଗଲା, ଏଠି ଗୋଟେ ଶୂନ ଏଠି ଗୋଟେ ଶୂନ କାଟନ୍ତୁ, 11ରେ କାଟିଲେ 11 6 66, 11 ଦୁଣେ 22, ତ ହେଇଗଲା କେତେ ଏଠି? ତାହେଲେ କଷ୍ଟ ପ୍ରାଇସ୍ ବା ଏଠି ଏଟା ଏବେ ଆମକୁ କଷ୍ଟ ପ୍ରାଇସ୍ ମିଳିଲା। ଏଟା ସଦାବେଳେ ଧ୍ୟାନ ଦେବେ। ଆଉ ଏଇ ପ୍ୟାଟର୍ନଟା ପ୍ରାୟ ଏକ୍ଜାମରେ ପଡ଼ୁଛି, ପ୍ରାୟ ଏକ୍ଜାମରେ ପଡ଼ୁଛି ଏଇ ପ୍ୟାଟର୍ନଟା। ତ ଏଟାକୁ ଆପଣଙ୍କୁ ଭଲ ଭାବରେ ଥ୍ରୋ ହେବାର ଅଛି, ନହେଲେ ଆପଣ ମଝିରେ 68.20କୁ ଲେଖିଦେବେ, ଯାହାଫଳରେ ଆପଣଙ୍କର କ୍ୱେଶ୍ଚନଟି କ'ଣ ଆନ୍ସର୍ଟି ଭୁଲ ହେଇଯିବ। ତ ଏଠି ଆମକୁ ବଡ଼ରୁ ଛୋଟକୁ ମାଇନସ୍ କରିବାର ଅଛି। ଇଏ 65, 65ରୁ 62 ଗଲେ କେତେ ହେବ? 3, ଇଏ ଆସିଗଲା 2। ତ 3:2, 3:2 କେଉଁଟା ଅପସନ୍ରେ ଅଛି? ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଅଲଗା ଆଉ ଗୋଟେ ପ୍ୟାଟର୍ନକୁ ଦେଖିବା। ଏଇଟା ଦେଖନ୍ତୁ, ଏଟାକୁ ବେସିକ୍ ମେଥଡ଼ରେ ଯଦି ଆପଣ ସଲ୍ଭ କରିବେ ବହୁତ ଟାଇମ୍ ଲାଗିବ, not below 15 minutes. ଏଟାକୁ କିନ୍ତୁ ଆପଣ କେତେ ଇଜିଲି ସଲ୍ଭ କରିପାରିବେ, ଚାଲନ୍ତୁ ସର୍ଟକଟ୍ରେ ଦେଖିବା ଆମେ। In what ratio must water be mixed with milk to gain 16:2/3% on selling the mixture at cost price? କ'ଣ କହିଛି ଦେଖନ୍ତୁ, କେଉଁ ରେସିଓରେ ପାଣି ଏବଂ କ୍ଷୀରକୁ ଆମକୁ ମିକ୍ସ କରିବାର ଅଛି। ମିକ୍ସିଂ କଲା ପରେ ଯାହା ମିଳିବ, ମିକ୍ସିଂ କଲା ପରେ ତାକୁ ଯେଉଁ ଆମେ ବିକିବା, ବିକିଲା ପରେ ଯଦି ତାକୁ ଆମେ କିଣା ମୂଲ୍ୟରେ ବି ବିକୁଛେ, କଷ୍ଟ ପ୍ରାଇସ୍ରେ କିଣା ମୂଲ୍ୟରେ ବି ଯଦି ଯେତିକି ଟଙ୍କାରେ ଆମେ କିଣିଥିବା ସେତିକିରେ ବିକିଲେ ବି ଆମର କେତେ ହେବ? 16.2/3% ଲାଭ ହେବ। ଏଇଟା ତ ବେସିକ୍ ମେଥଡ଼ରେ ଆପଣଙ୍କୁ ବହୁତ ଜାଗାରେ ସଲ୍ଭ ମିଳିଯିବ, ସଲ୍ୟୁସନ୍ ମିଳିଯିବ। ମୁଁ ଆପଣଙ୍କୁ କିନ୍ତୁ କହିବି ସର୍ଟକଟ୍, ବହୁତ ସର୍ଟକଟ୍, ଯେଉଁଟାକି ବହୁତ ଇଜିଲି ସଲ୍ୟୁସନ୍ ଆପଣ କରିପାରିବେ। ତ ଆମକୁ କ'ଣ ଦେଇଛି ଏଠି? ଗେନ୍ ପରସେଣ୍ଟେଜ ଦେଇଦେଇଛି। ଗେନ୍ ପରସେଣ୍ଟେଜ କେତେ ଦେଇଛି? 16.2/3%। 16 ତିରି 48, 50/3%। ଏଟାକୁ ଯଦି ଶତକଡ଼ାରେ ଲେଖିବା ବା ଶତକଡ଼ାକୁ ଯଦି ଆମକୁ ଉଠେଇବାର ଅଛି, ତ କ'ଣ କରିବା? 50/300 କରିବା, 50/300 କରିବା। 50 କେ 50, 50 300, ତ 1 ବିଭକ୍ତ 6 ପାଇଲେ। 1 ବିଭକ୍ତ 6 ଯେ ଏଟାକୁ ଆମେ କେମିତି ଲେଖିପାରିବା? 1:6 ଲେଖିପାରିବା। ଏଟା ହିଁ ଆନ୍ସର୍, ଏଟା ହିଁ ଆନ୍ସର୍। ଅର୍ଥାତ୍ ଏଟା ଯଦି ୱାଟର ଏକ ଭାଗ ହୁଏ ତ ମିଲ୍କ କେତେ ଭାଗ ହେବ? 6 ଭାଗ। 6 ଭାଗ ଏଇ ମିକ୍ସଚରକୁ ଆମେ ବିକିଲେ 16.2/3% ହେବ। ତାହେଲେ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଏହାର ବେସିକ୍ ମେଥଡ଼ ଆପଣ ଦେଖିଦେବେ, ବହୁ ଜାଗାରେ ସଲ୍ୟୁସନ୍ ମିଳିଯିବ। ଗୁଗଲରେ ବି ସର୍ଚ୍ଚ ମାରିଦେବେ, ସଲ୍ୟୁସନ୍ ମିଳିଯିବ ଏବଂ ସର୍ଟକଟ୍ ଦେଖିଦେବେ। ସର୍ଟକଟ୍ ଆପଣଙ୍କୁ ଏଇଟା ମିଳିବ ହିଁ ନାହିଁ, କେଉଁଠି ବି ସର୍ଟକଟ୍ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କୁ ସର୍ଟକଟ୍ ମିଳିଯିବ ତାହେଲେ ତ ଆମର କମେଣ୍ଟ ବକ୍ସ ତ ଅନ୍ ଅଛି, ଆପଣ କମେଣ୍ଟ କରିପାରିବେ ଆରାମସେ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। How much of a tea costing Rs 36.60 per kg be mixed with 63 kg of tea costing Rs 17.10 per kg so that the mixture may cost 24 per kg? ଏଟା ହେଉଛନ୍ତି, ଏଟା ଆଉ ଗୋଟେ ଦେଖନ୍ତୁ, ଏଟା ହେଉଛି ଫୋର୍ଥ ନମ୍ବର ପ୍ୟାଟର୍ନ ଆଲିଗେସନ ମିକ୍ସଚରର। ଏଟା ଗୋଟେ ଅଲଗା ପ୍ୟାଟର୍ନ, ଏଠି ଦେଖିଦିଅନ୍ତୁ କ'ଣ କହିଛି କ୍ୱେଶ୍ଚନଟି, କ'ଣ ଭଲ ଭାବରେ ବୁଝି ନିଅନ୍ତୁ। କ'ଣ କହିଛି ଏଠି ଦେଖନ୍ତୁ, ଗୋଟେ ଚାର ଦାମ ଅଛି 36 ଟଙ୍କା 60 ପଇସା। ଏଇ 36 ଟଙ୍କା 60 ପଇସା ଚାର ଦାମ ଥିବା ଚାକୁ କେତେ କେଜି ଆମେ 63 କେଜି ଚା ସାଙ୍ଗରେ ମିକ୍ସିଂ କରିବା, ଯାହାର ଦାମ ଅଛି 17 ଟଙ୍କା 10 ପଇସା, 17 ଟଙ୍କା 10 ପଇସା, ଯେଉଁଟାକି ଲାଷ୍ଟରେ ମିକ୍ସଚରଟାର କଷ୍ଟ ହେଇଯାଉଛି ବା ମିକ୍ସଚରଟାର କଷ୍ଟ ହେଇଯାଉଛି 24 ଟଙ୍କା ପାର କେଜି ହେଇଯିବ।
ତ ଆମକୁ ଏଇ 36 ଟଙ୍କା 60 ପଇସା ଲେଖା ଯେଉଁ ଚା ଅଛି, ତାକୁ ଆମକୁ କେତେ କେଜି ନେବାର ଅଛି, କେତେ କେଜି ଚା ନେବାର ଅଛି ଆଉ 63 କେଜି ଚା ସାଙ୍ଗରେ ମିକ୍ସ କରିବାର ଅଛି। ଦୁଇଟାକୁ ମିଶାଇଲା ପରେ, ସେ ଯେଉଁ ଦୁଇଟାକୁ ମିଶାଇଲା ପରେ ଯେଉଁ ମିକ୍ସଚର ହେବ, ସେ ଚାଟିର କିଣା ମୂଲ୍ୟ ହେଇଯିବ 24 ଟଙ୍କା ପ୍ରତି କେଜି, 24 ଟଙ୍କା ପ୍ରତି କେଜି। ଏଠି ତ କଷ୍ଟ ପ୍ରାଇସ୍ ହିଁ ଦେଇଛି, ସେଲିଂ ପ୍ରାଇସ୍ ଦେଇନି। ତ ତାହେଲେ ଆମର ୟୁନିଟ୍ ସବୁ ଯାକ ସମାନ ଅଛି। ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ୟୁନିଟ୍ ସମାନ ଅଛି କି ନାହିଁ। ୟୁନିଟ୍ ସମାନ, ଏଠି କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍, ଏଠି ବି କଷ୍ଟ ପ୍ରାଇସ୍ ରଖିବାର ଅଛି। ତ ଦେଖନ୍ତୁ, ଏଠି ପ୍ରଥମେ କେତେ ଦେଇଛି? 36 ଟଙ୍କା 60 ପଇସା ଲେଖା ଗୋଟେ ଚାର ଦାମ ଅଛି। ତ କେତେ କେଜି ଆମକୁ ଦେବାର ଅଛି, କେଜି ଜାଗାରେ ଆମକୁ କେଜିଟା ଆମକୁ କେତେ କେଜି ଦେବାର ଅଛି, ସେଟା ଆମକୁ ବାହାର କରିବାର ଅଛି। ଆଉ ଗୋଟିଏ ଅଛି, 63 କେଜି ଅଛି, 63 କେଜି ବାଲା ଯେଉଁଟାର ଦାମ ଅଛି 17 ଟଙ୍କା 10 ପଇସା। ଆଉ ଯେଉଁ ମିକ୍ସଚର ଦୁଇଟାକୁ ମିଶାଇଲା ପରେ ତାର କିଣା ଦାମ ହେଇଯାଉଛି କେତେ? 24 ଟଙ୍କା ଲେଖା ହେଇଯାଉଛି। ତ ଆମକୁ କ'ଣ କରିବାର ଅଛି? ଏହାର ପ୍ରଥମେ ଆମକୁ ରେସିଓ ବାହାର କରିବାର ଅଛି, କେତେ କେତେ ରେସିଓରେ ଆମେ ତାକୁ ମିକ୍ସ କରୁଛେ। ଯଦି ଆମେ ରେସିଓ ବାହାର କରିପାରିଲେ ତ କେତେ କେଜି ଆମକୁ ନେବାର ଅଛି ଆମେ ଆରାମସେ ବାହାର କରିପାରିବା। ଚାଲନ୍ତୁ, ଏହାର ପ୍ରଥମେ ରେସିଓ ବାହାର କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଏଠି 24 ଟଙ୍କାରୁ 17 ଟଙ୍କା 10 ପଇସାକୁ ଆମେ ମାଇନସ୍ କଲେ ଆସିଯିବ ଏଠି 6 ଟଙ୍କା 90 ପଇସା। 36 ଟଙ୍କା 60 ପଇସାରୁ 24 ଟଙ୍କାକୁ ବିୟୋଗ କଲେ ଆମର ଆସିଯିବ 12 ଟଙ୍କା 60 ପଇସା। ଦଶମିକ ଉଠାଇଦେବେ। ଦଶମିକ ଉଠାଇଦେଲେ ଏଇଟା ଆସିଯିବ ଆମର 6 ଟଙ୍କା 690 ବାଇ 100, ଆସିଯିବ 1260 ବାଇ 100। ଏ ଶହେ ଶହେ କାଟିଦେବେ ପ୍ରଥମେ। ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଅଛି, କାଟି ଦିଅନ୍ତୁ। ଏଟାକୁ ଦୁଇରେ କାଟିଲେ, ଏ ତିନିରେ କାଟନ୍ତୁ। ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ଦୁଣେ ଛଅ। ତ 23:42, 23:42, 23:42 ମାନେ ଏଇଟା କେତେ? ଏଇଟା 23 ଭାଗ ହେବ, ଏଇଟା କେତେ? 42 ଭାଗ। ଦେଖନ୍ତୁ, ଏଇଟା 42 ଭାଗର ଆମକୁ ଦେଇଦେଇଛି କେତେ? ତ ଆମକୁ 42 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି 63 କେଜି। 42 ଯେ 63 କେଜି ସାଙ୍ଗରେ ସମାନ ଅଛି। ଏକ ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି 63 ବାଇ 42। ତ 63 ବାଇ 42 ହେଲା। ଆମକୁ ଏଠି କେତେ ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି? 23 ୟୁନିଟ୍ର ଭ୍ୟାଲୁ ବାହାର କଲେ ଏଇଟା ଆମକୁ ପାଇଯିବା। 23 ୟୁନିଟ୍ର ଭ୍ୟାଲୁ ବାହାର କଲେ ହେଲେ 23 ୟୁନିଟ୍ର ଭ୍ୟାଲୁ ଯେ ଏଠି ଆମକୁ କ'ଣ କରିବାର ଅଛି? 23 ଗୁଣନ କରିବାର ଅଛି। ଏଟାକୁ ସାତରେ କାଟନ୍ତୁ। ସାତ ସାତ ଛଅ ଯେ 42, ସାତ ନୁଆ 63। ତିନିରେ କାଟିପାରିବେ। ତିନି ଦୁଣେ ଛଅ, ତିନି ତିରି ନଅ, 23, 23 ତିରି ଯେ, 23 ତିରି ଯେ କେତେ ହେବ? 23 ତିରି ହେଇଯାଉଛି ଆମର 69 divided by 2। 69 divided by 2 ଆସିଲା। ତ ଏଟାକୁ ଦଶମିକରେ ପରିଣତ କରନ୍ତୁ। ଏଟା ତ କଟିବନି। ତ ଇଏ ଦୁଇ ତିରି ଛଅ, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚାଙ୍ଗ 10, 34 ଟଙ୍କା 50 ପଇସା ପାର କେଜି ଆସିଯାଉଛି, ଯେଉଁଟା କେଉଁ ଅପସନ୍ରେ ଅଛି ଦେଖନ୍ତୁ, ଅପସନ୍ ବିରେ ଅଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ next. Costing Rs 18 rupees and Rs 13 rupees per kg in ratio of 7 is to 3. He sells the blended variety at the rate of 18.15 per kg. His percentage gain in the transaction is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଜଣେ ଦୋକାନୀ କ'ଣ କରୁଛି? ସେ ଦୁଇଟି ଭେରାଇଟିଜ୍ର ଚାକୁ ମିକ୍ସ କରୁଛି। ଗୋଟେ ଭେରାଇଟିଜ୍ର ଦାମ 18 ଟଙ୍କା ପ୍ରତି କେଜି, ଆଉ ଗୋଟେ ହେଉଛି 13 ଟଙ୍କା ପ୍ରତି କେଜି ଏବଂ ସେମାନଙ୍କର ମିଶ୍ରଣର ଅନୁପାତ ବି କେତେ କେତେ ଅନୁପାତରେ ମିଶାଯିବ ସେଟା ବି ଦେଇଦେଇଛି। ମାନେ ଏଇଟା ହେଉଛି ଗୋଟେ ଫୋର୍ଥ ପ୍ୟାଟର୍ନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ୟାଟର୍ନ ଅଛି, ଏଟାକୁ ଭଲ ଭାବରେ ରହିବେ। ତ 18 କେଜି ବାଲା ହେଉଛି ସାତ ଭାଗ ଏବଂ 13 କେଜି ବାଲା ହେଉଛି ତିନି ଭାଗକୁ ସେ ମିକ୍ସ କରିବ ଏବଂ ମିକ୍ସଚରଟାକୁ ସେ 18 ଟଙ୍କା 15 ପଇସା ଲେଖା ବିକିବ। ବିକିବା ଫଳରେ ତାର କେତେ ଶତକଡ଼ା ଲାଭ ହେଇଛି, ସେଟାକୁ ଆମକୁ ବାହାର କରିବାର ଅଛି। ପ୍ରଥମେ ତ ଦୁଇଟା ବ୍ରାଣ୍ଡର ବା ଦୁଇଟା ଭେରାଇଟିଜ୍ର ଅନୁପାତ ଦେଇଦେଇଛି। ଏଟାକୁ ଧର ଆମେ 7 କେଜି ଧରିଦେବା, ଏଟାକୁ 3 କେଜି ଧରିଦେବା। ତ 7 କେଜି ବାଲା କେତେ ଟଙ୍କା ଲେଖା ସେ ନେଇଛି? 18 ଟଙ୍କା ଲେଖା, 18 ଟଙ୍କା ଲେଖା। ତ ଟୋଟାଲ କେତେ ପଇସା ଦେଇଥିବ ଏଇଟା? 18 ସନ୍ତାନ ଆମର ଆସିଯାଉଛି 126। ତାପରେ 3 କେଜି ବା 3 କେଜି ବାଲାକୁ କେତେ ଟଙ୍କା ଲେଖା? 13 ଟଙ୍କା ଲେଖା କିଣିଛି ସେ। 13 ତିରି 39। ତାର ଟୋଟାଲ କିଣା ମୂଲ୍ୟ କେତେ କେଜିର? 10 କେଜି ସେ କିଣିଛି। 10 କେଜିର ଟୋଟାଲ କିଣା ମୂଲ୍ୟ, 10 କେଜିର ଟୋଟାଲ କିଣା ମୂଲ୍ୟ ଆମର ଆସିଯାଉଛି 165। 10 କେଜିର କିଣା ମୂଲ୍ୟ ଯଦି 165 ହେଉଛି ଆଉ ସେ ଗୋଟେ କେଜିକୁ 18 ଟଙ୍କା 15 ପଇସା ଲେଖା ବିକିଛି, ତ 10 କେଜି କିଣିଛି ମାନେ ତାକୁ 10 କେଜି ହିଁ ବିକିବାର ଅଛି। 10 କେଜିକୁ ବିକିଛି 18 ଟଙ୍କା 15 ପଇସା ଲେଖା, ତ ତାର ଟୋଟାଲ କେତେ ଟଙ୍କା ହେଇଯିବ? 10 କେଜି ଏଟା ଗୁଣନ କଲେ 181 ଟଙ୍କା 50 ପଇସା ହେଇଯାଉଛି। 181 ଟଙ୍କା 50 ପଇସା ହେଇଯାଉଛି, 181 ଟଙ୍କା 50 ପଇସା।
ତ ସେଲିଂ ପ୍ରାଇସ୍ ଆମେ ପାଇଗଲେ 181 ଟଙ୍କା 50 ପଇସା। ଏଠି ଆମେ କଷ୍ଟ ପ୍ରାଇସ୍ ବି ପାଇଯାଇଛେ। ତ କମ୍ ଦାମରେ କିଣିଛେ କିନ୍ତୁ ବେଶୀରେ ବିକିଛେ, ତ ଆମର ଲାଭ ହେଇଛି ନା କ୍ଷତି ହେଇଛି? ଅବଭିୟସଲି ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? 181.50ରୁ ମାଇନସ୍ କରନ୍ତୁ, 165କୁ ମାଇନସ୍ କଲେ ଆମର ଆସିଯାଉଛି, ଗେନ୍ ହେଇଯାଉଛି 16 ଟଙ୍କା 50 ପଇସା ହେଉଛି ଗେନ୍। 16 ଟଙ୍କା 50 ପଇସା ଆମେ ଗେନ୍ କରିଛେ। ତ ଗେନ୍ ପରସେଣ୍ଟେଜ କେତେ ଆସିଯିବ? ଗେନ୍ ପରସେଣ୍ଟେଜ ଆସିଯିବ, ଗେନ୍ ହେଲା 16 ଟଙ୍କା 50 ପଇସା ଡିଭାଇଡେଡ଼ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ଅଛି? 165 ଟଙ୍କା ଗୁଣନ 100। ତ ଏଇଟା 16 ଟଙ୍କା 50 ପଇସା, ଦଶମିକ ଉଠେଇଦେଲେ ତଳେ କେତେ ହେଇଯିବ? 100 ହେଇଯିବ। ଆଉ 165 ତ ଅଲରେଡ଼ି ଗୁଣନ ହେଇକି ଥିଲା, ଗୁଣନ 100, ଏ 100 ଏ 100 କଟିଗଲା, 165 କେ 165 10। ତ କେତେ ଶତକଡ଼ା ସେ ଲାଭ କରିବ? 10 ଶତକଡ଼ା ଲାଭ କରିବ, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖିଦେବା। Milk and water in two vessels A and B are in the ratio 4:3 and 2:3 respectively. In what ratio the liquid in both the vessels should be mixed to obtain a new mixture in vessel C containing half milk and half water? Question ଟି ଭଲ ଭାବରେ ବୁଝି ନିଅନ୍ତୁ କ'ଣ କହିଛି। ଦୁଇଟା ଭେସେଲ ଅଛି, ଏ ଦୁଇଟା କଣ୍ଟେନର ଅଛି ବା ଦୁଇଟା ପାତ୍ର ଅଛି ଏ ଏବଂ ବି ରେ। କାହାର କାହାର ମିଶ୍ରଣ ଅଛି ସେଥିରେ? କ୍ଷୀର ଏବଂ ପାଣିର ମିଶ୍ରଣ ଅଛି। ପ୍ରଥମ ଏ ଭେସେଲରେ, ଏ ପାତ୍ରରେ କ୍ଷୀର ଏବଂ ପାଣିର ମିଶ୍ରଣ କେତେ? 4:3 ଅଛି ଏବଂ ସେକେଣ୍ଡଟାରେ 2:3 ଅଛି। ଏଇ ଦୁଇଟାକୁ କେତେ କେତେ ଅନୁପାତରେ ଆମକୁ ମିଶାଇବାର ଅଛି ଆଉ ଗୋଟେ ଭେସେଲ୍ସରେ ସି, ଆଉ ଗୋଟେ କଣ୍ଟେନରରେ ବା ଆଉ ଗୋଟେ ପାତ୍ରରେ ସିରେ ମିଶାଇବାର ଅଛି, ଯାହାଫଳରେ କେତେ କେତେ ଅନୁପାତରେ ମିଶାଇବା ଯାହାଫଳରେ ସେ କଣ୍ଟେନରରେ ବା ସେ ପାତ୍ରରେ ହାଫ୍ ମିଲ୍କ, ଅଧା ଅଧା କ୍ଷୀର ଏବଂ ଅଧା ପାଣି ହେଇଯାଉଛି। କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିବେ। ଯଦି ବୁଝିପାରୁନାହାନ୍ତି, ସଲ୍ୟୁସନଟାକୁ ଦେଖିଲେ ଆପଣ ଇଜିଲି ବୁଝିପାରିବେ। ତ ପ୍ରଥମେ ତ ଆମକୁ କ'ଣ କରିବାର ଅଛି? ଏ କଣ୍ଟେନର ଗୋଟେ ନେବାର ଅଛି। ଏ କଣ୍ଟେନର ଗୋଟେ ଏଠି ନେବାର ଅଛି। ଏ କଣ୍ଟେନରରେ ମିଲ୍କ ଆଉ ଏ କଣ୍ଟେନରରେ ମିଲ୍କ ଆଉ ୱାଟର କେତେ କେତେ ରେସିଓ ଅଛି? ମିଲ୍କ ଆଉ ୱାଟରର ରେସିଓ ଦେଇଦେଇଛି 4:3 ଅଛି। ତ ବି ନମ୍ବର କଣ୍ଟେନରରେ ଅଛି, ବି ନମ୍ବର ପାତ୍ରରେ ବା ବି ନମ୍ବର ଭେସେଲ୍ସରେ କଣ୍ଟେନରରେ କେତେ କେତେ ଅଛି? ମିଲ୍କ ଆଉ ୱାଟର 2:3 ଅଛି। ତାପରେ ଏଇ ଦୁଇଟାକୁ ମିକ୍ସ କରିବାର ଅଛି। ମିକ୍ସ କଲା ଫଳରେ ଆମେ କ'ଣ କରିବା? କେତେ କେତେ ରେସିଓରେ ମିକ୍ସ କରିବା, ସେଟା ବି କେତେ କେତେ ରେସିଓରେ ଆମକୁ ମିକ୍ସ କରିବାର ଅଛି, ଯେଉଁଟାକି ସି କଣ୍ଟେନରରେ ଆମେ ଢାଳିବା, ସେଥିରେ ମିଲ୍କ ଆଣ୍ଡ ୱାଟରର ରେସିଓ ହେଇଯିବ half is to half is to half। A half ହାଫ୍କୁ କାଟିଦେଲେ କେତେ ହେଇଯିବ? 1:1 ବି ଲେଖିପାରିବା ଆମେ, ହାଫ୍ is two half ହେଇଯିବ। ତ ଏଟାକୁ ସଲ୍ଭ କରିବା ପାଇଁ ମୁଁ ଆପଣଙ୍କୁ କହିଥିଲି, ଯଦି ଆମେ କ'ଣ କରିବା, ଆମକୁ ୟୁନିଟ୍କୁ ସେମ୍ ସେମ୍ ୟୁନିଟ୍କୁ ଆମେ ପ୍ରଥମେ ସେମ୍ ସେମ୍ ୟୁନିଟ୍କୁ ଆମକୁ ମିକ୍ସ କରିବାର ଅଛି, ହେଲେ ଆମକୁ ଇଜିଲି ବାହାର କରିପାରିବା। ଆମେ ଧର ଫାଷ୍ଟ ମିଲ୍କକୁ ନେବା। ମିଲ୍କ ଏଠି ବି ମିଲ୍କକୁ ଯଦି ନେବା, ମିଲ୍କକୁ ନେଲେ ଆମକୁ ଯେଉଁ ରେସିଓ ବାହାରିବ, ଏଠି ଯେଉଁ ଯେଉଁ ରେସିଓ ବାହାରିବ, ସେଟା ହିଁ ଆମର ସଠିକ୍ ଆନ୍ସର୍ ହେବ। ପୁଣି ଆମେ ୱାଟର ଆଉ ୱାଟରକୁ ଆମେ ୱାଟରକୁ ନେଲେ ବି ଆମର ସେଇ ସେମ୍ ରେସିଓ ହିଁ ବାହାରିବ। ତ ଯେଉଁପଟେ ଆପଣଙ୍କୁ ଇଚ୍ଛା ସେଇପଟେ କରିପାରିବେ। ମିଲ୍କକୁ ନେଇ କରିପାରନ୍ତି, ନହେଲେ ୱାଟରକୁ ନେଇପାରନ୍ତୁ। ଆମେ ଚାଲନ୍ତୁ ମିଲ୍କକୁ ଧରି କରିବା। ଏଠି ମିଲ୍କ କେତେ ଅଛି? ପ୍ରଥମେ 4 ଭାଗ ଅଛି। ଟୋଟାଲ ଭାଗ କେତେ? 4 ହେଲେ ଟୋଟାଲ ଭାଗ ହେଲା 7 ଭାଗ। ସେମିତି ଏଇ ବି ନମ୍ବର କଣ୍ଟେନରରେ ମିଲ୍କ କେତେ ଅଛି? 2 ଭାଗ। ଟୋଟାଲ ଭାଗ ହେଲା 5 ଭାଗ। ଏଇ ଦୁଇଟାକୁ ଆମେ ମିକ୍ସ କରୁଛେ। ମିକ୍ସ କଲା ପରେ ଆମେ ସି କଣ୍ଟେନର ପାଉଛେ। ସି କଣ୍ଟେନରରେ କ'ଣ ଅଛି? ମିଲ୍କ କେତେ ଭାଗ ଅଛି? 1 ଭାଗ। ଟୋଟାଲ ଭାଗ କେତେ ଅଛି? 2 ଭାଗ। ତ ଏଇ ଦୁଇଟାକୁ ଆମକୁ ମାଇନସ୍ କରିବାର ଅଛି। ଏଠି ମାଇନସ୍ କଲେ ଆମକୁ କ'ଣ ଆସିଯିବ? ରେସିଓ ଆସିଯିବ। ଏଠି ମାଇନସ୍ କରିକି ଆମକୁ ରେସିଓ ଲେଖିବାର ଅଛି। ତ ଇଏ ଆସିଗଲା କେତେ? 2 ବିଭକ୍ତ 1 ବିଭକ୍ତ 2ରୁ 2 ବିଭକ୍ତ 5କୁ ମାଇନସ୍ କରିବାର ଅଛି। ଏଠି କ'ଣ କରି ଏଟା ଆଗେ ଦେଖନ୍ତୁ, ଆମକୁ କ'ଣ କରିବାର ଅଛି? 1 ବିଭକ୍ତ 2 ମାଇନସ୍ 2 ବିଭକ୍ତ 5। ତ ଏଠି ଲସାଗୁ ଆସିଯାଉଛି 10। ତ 5 ମାଇନସ୍ 4 ଯେ 1 ବିଭକ୍ତ 10 ହେଇଯାଉଛି। ତ ଏଠି ଆମର ଆସିଗଲା 1 ବିଭକ୍ତ 10। ତ ଏଟାକୁ ଦେଖନ୍ତୁ, ଆମକୁ 1/2 ମାଇନସ୍ 4/7 କରିବାର ଅଛି। ତ ଆସିଗଲା ଲସାଗୁ 14, 7 କେ 7, 4 ଦୁଣେ 8। ତ ମାଇନସ୍କୁ ତ କାଲକୁଲେସନ୍ କରିନେବାର ନାହିଁ, 1/14, 1/14। ତ ଏଟା ଆସିଗଲା 1/14। ଏଟାକୁ ଆମକୁ କ'ଣ କରିବାର ଅଛି? ଏଟାକୁ ଦେଖନ୍ତୁ, ଏଟାକୁ କାଟି ହେବ, 2 ପଞ୍ଚାଙ୍ଗ 10, 2 ସନ୍ତାନ 14, 1 ବିଭକ୍ତ 5 ଆମର ଆସିଗଲା ଏଠି 1 ବିଭକ୍ତ 5, 1 ବିଭକ୍ତ 5 ଅନୁପାତ 1 ବିଭକ୍ତ 7। ଏ ଦୁଇଟାକୁ ସଲ୍ୟୁସନ୍ କଲେ କ'ଣ ହେବ? ବଜ୍ର ଗୁଣନ ହେଇଯିବ। ଏଟା ଏମିତି ହେଇଯିବ, ଏଟା ଏପଟେ ହେଇଯିବ। ତ ବା 1 ବିଭକ୍ତ 5 ହରଣ 1 ବିଭକ୍ତ 7 କରିପାରିବା। ତ ଉପରେ କେତେ ହେଇଯିବ? 7 ଅନୁପାତ 5, 7 ଅନୁପାତ 5, 7 ଅନୁପାତ 5, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍।
ଯଦି ବଜ୍ରଗୁଣନ ଜାଣିପାରୁନାହାନ୍ତି ତ ଏଟାକୁ ଆମେ ଏମିତି ବି ଲେଖିପାରିବା, 1 ବିଭକ୍ତ 5 ଯେହେତୁ ଅନୁପାତରେ ଅଛି ତ ବିଭକ୍ତ କେତେ ହେବ? 1 ବିଭକ୍ତ 7 ଏମିତି ବି ଲେଖିପାରିଥାନ୍ତେ। ତ ଲେଖିଥିଲେ ଆମକୁ କ'ଣ ହେଇଥାନ୍ତା? 1 ବିଭକ୍ତ 5 ଗୁଣନ 7 ବାଇ 1 ହେଇଥାନ୍ତା, 7 ବାଇ 5 ଲେଖିପାରିଥାନ୍ତେ। ତ ଆପଣଙ୍କୁ ଯେଉଁଟା ଇଜି ଲାଗୁଛି ଆପଣ ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। କ'ଣ ଅଛି ଦେଖନ୍ତୁ, How much water must be added a bucket which contains 40 liter of milk at the cost price of Rs 3.50 per liter so that the cost of milk reduces to Rs 2 per liter? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝନ୍ତୁ। ଗୋଟେ ବକେଟରେ ବା ଗୋଟେ ବାଲ୍ଟିରେ କେତେ ଲିଟର କ୍ଷୀର ଅଛି? 40 ଲିଟର କ୍ଷୀର ଅଛି। ଏଥିରେ ସେ 40 ଲିଟର କ୍ଷୀର ଅଛି। ପ୍ରତ୍ୟେକ ଏଇ 40 ଲିଟର କ୍ଷୀରରେ ପ୍ରତ୍ୟେକ ଲିଟର ବା ପାର ଲିଟରର ଦାମ ହେଉଛି 3 ଟଙ୍କା 50 ପଇସା। ଏଇ 40 ଲିଟରରେ ପୁଣି ଆମେ କେତେ ପାଣି ଏଡ୍ କରିବା, କେତେ ପାଣି ଆମେ ମିଶାଇବା, ଯାହାଫଳରେ କ୍ଷୀରଟାର ଦାମ କମିକି ହେଇଯାଉଛି 2 ଟଙ୍କା ପ୍ରତି ଲିଟର ହେଇଯାଉଛି, ପ୍ରତି ଲିଟରରେ 2 ଟଙ୍କା ହେଇଯାଉଛି। ତାହେଲେ ଆମକୁ କେତେ ପାଣି ବା କେତେ ୱାଟର ଏଡ୍ ପାଖରେ କେତେ ଆମ ପାଖରେ 40 ଲିଟରର ମିଲ୍କ ଅଛି, ପ୍ରତି ଲିଟରର ଦାମ ହେଲା 3 ଟଙ୍କା 50 ପଇସା ହେଲେ 40 ଲିଟରର ଦାମ କେତେ ଟଙ୍କା ହେଇଯିବ? 40 ଲିଟରର ଦାମ ହେଇଯିବ 140 ଟଙ୍କା ହେଇଯିବ। 40 ଲିଟର ଦାମ 140 ଟଙ୍କା ହେଇଯିବ। ତ ଆମକୁ ଆମେ ମିଲ୍କ ଯେଉଁ ପାଣି ଏଡ୍ କଲା ପରେ, ୱାଟର ଏଡ୍ କଲା ପରେ କଷ୍ଟ ପ୍ରାଇସ୍ ହେଇଯାଉଛି, ୱାଟର ଏଡ୍ କଲା ପରେ ଗୋଟେ ଲିଟର କଷ୍ଟ ପ୍ରାଇସ୍ ହେଇଯାଉଛି କେତେ? ଗୋଟେ ଲିଟର ହେଇଯାଉଛି 2 ଟଙ୍କା ଲେଖା, 2 ଟଙ୍କା ପାର ଲିଟର। ତାହେଲେ ଟୋଟାଲ ମିକ୍ସଚର କେତେ ହେଇଯାଉଛି? ତାହେଲେ ଟୋଟାଲ ମିକ୍ସଚର ଆମେ ଏଠୁ ପାଇଯିବା, ଟୋଟାଲ ମିକ୍ସଚର ଆସିଯିବ କେତେ? 140 ଟଙ୍କା ବିଭକ୍ତ 2 ଟଙ୍କା ଲେଖା, 2 ଟଙ୍କା ଲେଖା ମିକ୍ସଚର। ତ ଆସିଯିବ ଏଠି 2 ସନ୍ତାଙ୍ଗ 14, ତ 70 ଲିଟର ଆମ ପାଖରେ ମିକ୍ସଚର ହେଇଯାଉଛି ପାଣି ଆଡ଼୍ କଲା ପରେ। ଆମ ପାଖରେ ଥିଲା 40 ଲିଟର ଥିଲା ଟୋଟାଲ କ୍ଷୀର ଥିଲା, ପାଣି ଏଡ୍ କଲା ପରେ 70 ଲିଟର ହେଇଗଲା। ତ ୱାଟର ଏଇଠୁ ଆମେ ବାହାର କରିପାରିବା, ୱାଟର ହେଇଯିବ 70 ମାଇନସ୍ 40 ଯେ କେତେ ହେବ? 30 ଲିଟର। 30 ଲିଟର ଆମେ ୱାଟର ଏଡ୍ କରିଛେ, ଯେଉଁଟାକି ଅପସନ୍ ସି ଅଛି ଏହାର ସଠିକ୍ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ପ୍ରତ୍ୟେକ ଦିନ ସକାଳେ 6ଟା ବେଳେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଅପଲୋଡ଼ କରୁଛୁ। ପୁଣି କାଲି ଦେଖା ହେବ ସକାଳ 6ଟାରେ। Thank you friends.